ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ରକ୍ତଭଣ୍ଡାରମାନଙ୍କରେ ରକ୍ତ ଅଭାବନୀୟ ପରିସ୍ଥିତି ଦେଖାଦେଇଥିବାରୁ ଆଜି ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଦେବାଶିଷ ନନ୍ଦ ଓ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଶ୍ରୀ ରମାକାନ୍ତ ସାହୁଙ୍କ ପ୍ରୟାସରେ ବିଏସ୍ସି ନର୍ସିଂ ଛାତ୍ର ଓ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ନର୍ସିଂ କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଶିବିରରେ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରୀ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ଜଣ ତାଙ୍କର ପ୍ରଥମ ଥର ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ନର୍ସିଂ କଲେଜର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ନିରୁପମା ମିଶ୍ର, ରଶ୍ମିରଞ୍ଜନ ସେନାପତି, ପ୍ରଭାସ ବେହେରା, ଜି କଲ୍ୟାଣୀ, କସ୍ତୁରୀ ନାୟକ, ସୁବ୍ରତ ଖଣ୍ଡେଇ, ସ୍ୱାଗତ ପାତ୍ର, ତୃପ୍ତିମୟୀ ବେହେରା ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜିକା ଶ୍ରୀମତୀ କବିତା ପୁରୋହିତ ଓ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ରାଣୀ ମିଶ୍ର, ଜିଲ୍ଲା ମହିଳା ଉପସଭାନେତ୍ରୀ କଳ୍ପନା ବେହେରା, ପୂର୍ବତନ ଟାଉନ ମହିଳା ସଭାନେତ୍ରୀ ଶ୍ରୀମତୀ ଶାନ୍ତିଲତା କର, ରାଜକୁମାରୀ ସୁକାନ୍ତି ବାରିକ, ଶାନ୍ତିଲତା ମହାନ୍ତି, ପୂର୍ବତନ ଟାଉନ ସଭାପତି ଶ୍ରୀ ଗୋକୁଳାନନ୍ଦ ରାଉତ, ପୂର୍ବତନ କାଉନସିଲର ଶ୍ରୀ ହୃଷିକେଶ ସ୍ୱାଇଁ, ତରଣୀ ସେନ ଚାନ୍ଦ, ଲଲିତ ସ୍ୱାଇଁ, ଅଶୋକ ସାମଲ, ରାଜେନ୍ଦ୍ର ପରିଡ଼ା, ଜିତୁ ପଟ୍ଟନାୟକ, ଦୀପେନ୍ଦ୍ର ପଟେଲ, ତ୍ରିଲୋଚନ ସିଂ, ଜଗଜିତ ସିଂ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।